ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତପସ୍ୟା ଧାମ୍ ସେବାକେନ୍ଦ୍ର ପରିସରରେ ପବିତ୍ର ରକ୍ଷା ବନ୍ଧନ ମହୋତ୍ସବ ଆୟୋଜିତ ହୋଇଯାଇଛି। ସଂସ୍ଥାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଲିଲି ଭଉଣୀ ରକ୍ଷାବନ୍ଧନର ଆଧ୍ୟାତ୍ମିକ ରହସ୍ୟ ବିଷୟରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାର ଆଲୋକ ଭାଇ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟୁତ୍ ବିଭାଗର ଏସ୍ଡିଓ ଜିତେନ୍ଦ୍ର ସିଂ ସାର୍, ସମ୍ମାନିତ ଅତିଥି ରୂପେ ଆସିକା ବଣିକ ସଂଘର ସଭାପତି ମନୋଜ ମୁନି ମହୋଦୟ ଏବଂ ସମ୍ପାଦକ ସୀମାଞ୍ଚଳ ପଲାଇ ମହୋଦୟ ଏବଂ କୋଷାଧ୍ୟକ୍ଷ ରାଜା ପାତ୍ର ମହୋଦୟ ଏବଂ ୱାଇଏସ୍ କ୍ଲବର ସଭାପତି କାମେଶ୍ୱର ଭାଇ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମକୁମାରୀ ବୈଶାଖୀ ଭଉଣୀ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ବ୍ରହ୍ମାକୁମାରୀ ସାଗରିକା, ପୂଜା, ପରି, ସୁଲତା, କୁନି, ସନ୍ତୋଷୀ, ସୁନିତା, ରୀତା ଭଉଣୀ ଏବଂ ବ୍ରହ୍ମାକୁମାର ମନୋଜ, ସନାତନ, ସୁଦାମ, ଭୀମସେନ, ରାମନାରାୟଣ, ବନମାଳୀ ଭାଇମାନେ ସହଯୋଗ କରିଥିଲେ। ସୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।